ବଡ଼ ଖବର। ନୂଆ ବର୍ଷରୁ ଆଉ ବଢ଼ିବନି ସୁନା ଦର। ସୁନା କିଣିବା ବେଳେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ସାଧାରଣତଃ ସୁନା ଦରଦାମ କେତେବେଳେ କମ୍ ହୁଏ ତ ପୁଣି କେତେବେଳେ ବୃଦ୍ଧି ପାଇଥାଏ। ସବୁବେଳେ ଦରଦାମ ସାମାନ୍ୟ ତଳ ଉପର ହୋଇଥାଏ। ବିବାହ ଋତୁ ଓ ଧନତେରସରେ ଅଧିକ ସୁନା ବିକ୍ରି ହୋଇଥାଏ। ତେବେ ସୁନା ଦରଦାମ ଅଧିକ ଥିବାରୁ ଗ୍ରାହକ ଏବେ 18 କ୍ୟାରେଟ୍ ସୁନାକୁ ବେଶୀ ପସନ୍ଦ କରୁଛନ୍ତି। ଗ୍ରାହକଙ୍କ ପସନ୍ଦକୁ ଦେଖି ଗହଣା ଦୋକାନୀ ମଧ୍ୟ ନିମ୍ନମାନର ସୁନାରେ ଗହଣା ତିଆରି କରି ବେଶ୍ ଲାଭବାନ ହେଉଛନ୍ତି। ସାଧାରଣତଃ ଆମ ଦେଶରେ ଲୋକେ 22 କ୍ୟାରେଟ୍ ସୁନାରେ ତିଆରି ଅଳଙ୍କାରକୁ ପସନ୍ଦ କରନ୍ତି, କିନ୍ତୁ 18 କ୍ୟାରେଟ୍ରେ 25% ଅନ୍ୟାନ୍ୟ ଧାତୁ ଥାଏ। ତେବେ ଯଦି ବିଶ୍ୱ ସୁନା ପରିଷଦର ଆକଳନ ସଠିକ୍ ହୁଏ, ତେବେ ଗ୍ରାହକଙ୍କ ପାଇଁ ନୂଆ ବର୍ଷରେ ଆସିପାରେ ନୂଆ ଖବର। 2025ରେ ସୁନା ଦର ସ୍ଥିର ରହିବ। ନୂଆ ବର୍ଷରେ ସୁନା ଦର ବଢ଼ିବ ନାହିଁ। 2025ରେ ସୁନା ମୂଲ୍ୟ ସ୍ଥିର ରହିବ ବୋଲି ସୁନା ପରିଷଦ ବା WGC ପକ୍ଷରୁ ପ୍ରକାଶ କରାଯାଇଛି। 2024 ବର୍ଷରେ ସୁନା ଦର ଯେପରି ବଢ଼ିଲା, ସେପରି ପରିସ୍ଥିତି ସୃଷ୍ଟି ହେବନି ବୋଲି ଆଶା କରାଯାଉଛି। WGC ଅନୁସାରେ 2024ରେ ଏପର୍ଯ୍ୟନ୍ତ 30 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇସାରିଲାଣି ସୁନା ଦର। ତେଣୁ ଦର ଆଉ ନ ବଢ଼ି ସ୍ଥିର ରହିବ ବୋଲି କୁହାଯାଉଛି। ସାଧାରଣତଃ ଭାରତରେ ପାର୍ବଣ ଋତୁରେ ଅଧିକ ସୁନାର କିଣା ବିକା ହୋଇଛି ବୋଲି WGCର 2024 ତୃତୀୟ ତ୍ରୈମାସିକ ସୁନା ଚାହିଦା ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ସୁନାର ଚାହିଦା ଚଳିତ ବର୍ଷ 18% ବଢ଼ି 248.3 ଟନ୍ ଥିବାବେଳେ ସୁନାର ଆମଦାନୀ ଶୁଳ୍କରେ ହ୍ରାସ ଯୋଗୁଁ ଗହଣା ଅଳଙ୍କାରର ଚାହିଦାରେ ସୁଧାର ଦେଖିବାକୁ ମିଳିଛି। ଭାରତରେ ସୁନା ଏବେ UAE, Qatar, Oman ଏବଂ ସିଙ୍ଗାପୁର ଭଳି ଦେଶଗୁଡ଼ିକ ତୁଳନାରେ ଶସ୍ତା ଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।